ସମୁଦ୍ର କୂଳରେ ଗଛଟିଏ ଥାଏ। ତାରି ଡାଳରେ ବସା କରି ରହୁଥାନ୍ତି ଦୁଇଟି ଚଢ଼େଇ। ସମୁଦ୍ର କୂଳିଆ ଥଣ୍ଡା ପବନ ଖାଇ ଚଢ଼େଇ ଦୁଇଟି ଆନନ୍ଦରେ ଦିନ କାଟୁଥାନ୍ତି। ଧୀରେ ଧୀରେ ସ୍ତ୍ରୀ ଚଢ଼େଇଟିର ଅଣ୍ଡା ଦେବାର ସମୟ ହେଲା। ଚାଲ, ଏ ଜାଗା ଛାଡ଼ି ଚାଲିଯିବା। ଅନ୍ୟ କେଉଁ ଜାଗାରେ ବସାଟିଏ କରି ରହିବା।
କଣ ହେଲା? ଏତେ ସୁନ୍ଦର ଜାଗା ଛାଡ଼ି କାହିଁ ଚାଲିଯିବା?
ଏ ଜାଗାଟି ଭାରି ସୁନ୍ଦର, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଠି ଅଣ୍ଡା ଦେବା ନିରାପଦ ନୁହେଁ। କାରଣ ସମୁଦ୍ର ଢେଉ ମାଡ଼ି ଆସି ଆମ ଅଣ୍ଡା ସବୁ ଭସେଇ ନେଇଯାଇପାରେ। ତେଣୁ ଏଠାରେ ରହିବା ଉଚିତ ନୁହେଁ।
ଆମେ ସମୁଦ୍ରର କିଛି କ୍ଷତି କରିନାହୁଁ। ଯଦି ସେ ଅନ୍ୟାୟରେ ଆମର କ୍ଷତି କରେ, ତେବେ ଆମେ ତାର ପ୍ରତିଶୋଧ ନେବା। ଅକାରଣେ ସମୁଦ୍ରକୁ ଡରି ଏ ଜାଗା ଛାଡ଼ି ପଳାଇବା କାହିଁକି?
ଏକଥା ଶୁଣି ସ୍ତ୍ରୀ ଚଢ଼େଇର ମନ ମାନିଲା ନାହିଁ। ସେ ପୁରୁଷ ଚଢ଼େଇଟିକୁ ନାନା ପ୍ରକାରେ ବୁଝେଇବାକୁ ଚେଷ୍ଟା କଲା। କିନ୍ତୁ ପୁରୁଷ ଚଢ଼େଇଟି ତା କଥା ଆଦୌ ଶୁଣିଲା ନାହିଁ। ତେଣୁ ବାଧ୍ୟ ହୋଇ ସ୍ତ୍ରୀ ଚଢ଼େଇଟି ଚୁପ୍ ରହିଲା। ଚଢ଼େଇମାନଙ୍କର ଏସବୁ କଥା ଶୁଣୁଥିଲା ସମୁଦ୍ର। ଛାର ଚଢ଼େଇଟିର ଗର୍ବ ଓ ଜିଦ୍ ଦେଖି ସେ ସହିପାରିଲା ନାହିଁ। ସେ ମନେ ମନେ ଠିକ୍ କଲା, ଚଢ଼େଇକୁ ପାନେ ଦେବ। ଅଣ୍ଡା ଦବା ସମୟ ହେଲା। ସ୍ତ୍ରୀ ଚଢ଼େଇଟି ସେଇଠାରେ ନିଜ ବସାରେ ଅଣ୍ଡା ଦେଲା। ଦିନେ ଦୁଇଟି ଯାକ ଚଢ଼େଇ ଆହାର ଖୋଜିବା ପାଇଁ ଯାଇଥାନ୍ତି। ଏହି ସମୟରେ ସମୁଦ୍ର ଢେଉ ମାଡ଼ି ଆସିଲା ଓ ଚଢ଼େଇମାନଙ୍କର ଅଣ୍ଡାଗୁଡ଼ିକୁ ଭସେଇ ଦେଲା। ଚଢ଼େଇ ଦୁଇଟି ଫେରି ଦେଖିଲେ ବସାରେ ଅଣ୍ଡା ନାହିଁ। ମା ଚଢ଼େଇଟି କାନ୍ଦି ପକେଇଲା। କାନ୍ଦି କାନ୍ଦି ପୁରୁଷ ଚଢ଼େଇର ଜିଦ୍ ପାଇଁ ତାକୁ ଧିକ୍କାର କଲା। ପୁରୁଷ ଚଢ଼େଇର ମନ ଭାରି ଖରାପ ହେଲା। କିନ୍ତୁ ସେ ଧୈର୍ଯ୍ୟ ହରାଇଲା ନାହିଁ। ସମୁଦ୍ରର ଗର୍ବ କିପରି ଭାଙ୍ଗିବ, ସେଥିପାଇଁ ସେ ମନେ ମନେ ଉପାୟ ପାଞ୍ଚିଲା। ପରଦିନ ସେ ସବୁ ଚଢ଼େଇମାନଙ୍କର ଗୋଟିଏ ସଭା ଡକାଇଲା। ସବୁ ଚଢ଼େଇ ଏକାଠି ହେଲେ। ଚଢ଼େଇଟି ସବୁ ଘଟଣା ଗୋଟି ଗୋଟି କରି କହିଲା। ଆମେ ହେଲୁ ଛାର ଚଢ଼େଇ। କାହିଁ ସମୁଦ୍ର, କାହିଁ ଆମ ପରି ଛୋଟ ଜୀବ? ଯେତେ ଯାହା କଲେ ମଧ୍ୟ ଆମେ ସମୁଦ୍ରକୁ ପାରିବା ନାହିଁ। ତେଣୁ ସମୁଦ୍ର ସାଙ୍ଗରେ ଶତ୍ରୁତା କରିବା ଉଚିତ ନୁହେଁ। ଆମ ସାଙ୍ଗ ଚଢ଼େଇ ସମୁଦ୍ରର କିଛି କ୍ଷତି କରିନାହାନ୍ତି। ସେ ଅକାରଣରେ ଅଣ୍ଡା ଚୋରି କରି ନେଇଛି। ସମୁଦ୍ର ବଳୁଆ ହେଲା ବୋଲି କଣ ଦୁର୍ବଳ ଉପରେ ଅତ୍ୟାଚାର କରିବ? ଆଜି ଗୋଟିଏ ଚଢ଼େଇ ଅସୁବିଧାରେ ପଡ଼ିଛି, କାଲି ଆମ ଭିତରୁ ଆଉ କେହି ଅସୁବିଧାରେ ପଡ଼ିପାରେ। ଆମେ କଣ ସବୁବେଳେ ଚୁପ୍ ହୋଇ ରହିବା? ଭାଇ, ସାନ ବଡ଼ କିଛି ନାହିଁ, ଦୁର୍ବଳ କି ବଳବାନ ବୋଲି କିଛି ନାହିଁ। କାରଣ ଦେହର ବଳ ପ୍ରକୃତ ବଳ ନୁହେଁ, ମନର ବଳ ହିଁ ପ୍ରକୃତ ବଳ। ତେଣୁ ଆମେ ଛୋଟ ହେଲୁ ବୋଲି ଡରିଯିବା କାହିଁକି? ଆମେ ମନକୁ ଟାଣ କରିବା ଓ ଏହାର ପ୍ରତିଶୋଧ ନେବା। ଭାଇ, ଆମର ରାଜା ଗରୁଡ଼, ଚାଲ ତାଙ୍କ ପାଖକୁ ଯିବା। ସେ ଯାହା କହିବେ ତାହା କରିବା। ସବୁ ଚଢ଼େଇ ମିଶି ଗରୁଡ଼ଙ୍କ ପାଖକୁ ଗଲେ ଓ ତାଙ୍କୁ ସବୁ କଥା କହିଲେ। ଗରୁଡ଼ ତ ଭଗବାନ ବିଷ୍ଣୁଙ୍କର ବାହନ। ସେ ସବୁ ଚଢ଼େଇଙ୍କୁ ନିଜ ସାଙ୍ଗରେ ନେଇ ପହଞ୍ଚିଲେ ବିଷ୍ଣୁଙ୍କ ପାଖରେ। ଗରୁଡ଼, କଥା କଣ? ତୁମେ କଣ ଏତେ ଚଢ଼େଇଙ୍କୁ ଧରି ମୋ ପାଖକୁ ଆସିଛ? କିଛି ଅଘଟଣ ଘଟିନାହିଁ ତ? ଗରୁଡ଼ ମୂଳରୁ ଶେଷ ଯାଏଁ ସବୁ କଥା ଗୋଟି ଗୋଟି କରି କହିଲେ। ଏକଥା ଶୁଣି ଭଗବାନ ବିଷ୍ଣୁ ସମୁଦ୍ର ଉପରେ ଭୀଷଣ ରାଗିଗଲେ। ସଙ୍ଗେ ସଙ୍ଗେ ଚଢ଼େଇର ଅଣ୍ଡା ଫେରେଇ ଦେବା ପାଇଁ ଆଦେଶ ଦେଲେ। ପ୍ରଭୁ ରାଗିଯିବା ଦେଖି ସମୁଦ୍ର ଭୀଷଣ ଡରିଗଲା। ସଙ୍ଗେ ସଙ୍ଗେ ଚଢ଼େଇର ଅଣ୍ଡା ଗୁଡ଼ିକ ଆଣି ଫେରେଇ ଦେଲା।